ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ଆଜି ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମିଥୁନ ରାଶିରେ। ମିଥୁନ ରାଶିରେ ସେପ୍ଟେମ୍ବର ମାସରେ ଅଦିନିଆ ବର୍ଷା, ପାଖରେ ରଖନ୍ତୁ ଛତା। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିରୁ ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ଆଗକୁ ବର୍ଷା ପାଇଁ ନିଶ୍ଚିତ ଭାବରେ ଛତାଟିକୁ ସଜାଡ଼ନ୍ତୁ। ଏହି ହେଉଛି ଆଜିର କଥା। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମିଥୁନ ରାଶି କଥା। ମିଥୁନ ହେଲା ବାୟୁତତ୍ତ୍ୱର ରାଶି। ବୁଧ ହେଲେ ରାଶିର ମାଲିକ, ଆକାଶ ତତ୍ତ୍ୱର ଗ୍ରହ ହେଲେ ବୁଧ। ବର୍ତ୍ତମାନ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ବିଷୟରେ ବିଚାର କରିବା, ମିଥୁନ ରାଶିର ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଶନି, ଦଶମ ସ୍ଥାନରେ ଅଛନ୍ତି ରାହୁ, ଦ୍ୱାଦଶ ସ୍ଥାନରେ ଆପଣଙ୍କର ଅଛନ୍ତି ଗୁରୁଦେବ ବୃହସ୍ପତି ଏବଂ ଅଗଷ୍ଟ 26 ତାରିଖରୁ ମଙ୍ଗଳ ଆସିଲେ ଆପଣଙ୍କ ନିଜ ରାଶିକୁ, ଲଗ୍ନକୁ, ମିଥୁନକୁ। ତେଣୁ ତୃତୀୟରେ ମଧ୍ୟ ଅଛନ୍ତି ଆପଣଙ୍କର ବର୍ତ୍ତମାନ ରବି ଏବଂ ବୁଧ। ଚତୁର୍ଥରେ ଅଛନ୍ତି କେତୁ, ଏବେ ଶୁକ୍ର, ତାପରେ ପରେ ଶୁକ୍ର ପଳେଇଯିବେ ତୁଳା ରାଶିକୁ। ଇଏ ହେଲା ଆପଣଙ୍କ ଗ୍ରହସ୍ଥିତି। ତେଣୁ ଆପଣ ଯାହା ଯେମିତି ଚାଲିଥିଲା ଠିକ୍ ଚାଲିଥିଲା, ଯାହା ଯେମିତି ପୋଜିସନ୍ ଭଲ ନଥିଲେ ବି ଖରାପ ସେତେ ନଥିଲା। ଯେତେବେଳେ ମଙ୍ଗଳ ପଳେଇ ଆସିଲା ଲଗ୍ନ ସ୍ଥାନ, ମଙ୍ଗଳ ଯେତେବେଳେ ଆପଣଙ୍କର ଲଗ୍ନ ସ୍ଥାନରୁ ପଳେଇ ଆସିଲେ, ତେଣୁ ଇଏ ଗୋଟେ ଅଲଗା ପ୍ରକାର ସ୍ଥିତି, ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ହେଲା। ଦ୍ୱାଦଶରେ ଆପଣ ଅଛନ୍ତି ବର୍ତ୍ତମାନ ବୃହସ୍ପତି। ଯେତେବେଳେ ଦ୍ୱାଦଶରେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଆପଣଙ୍କର ଶଯ୍ୟା ସୁଖ ନିଶ୍ଚିତ କମିଯିବ। ଆପଣଙ୍କର ଆତ୍ମୀୟ ପରିଜନ କେହି କାହାରି ବିୟୋଗ ହେବାର ଯୁଗ ମଧ୍ୟ ରହିଛି। ଆତ୍ମ ପରିଜନଙ୍କର କାହାରି ବିୟୋଗ ହେଉ କିମ୍ବା ବିଚ୍ଛେଦ ହେଉ କିମ୍ବା ମନମନାନ୍ତର ହେଉ, ଏସବୁ ଜିନିଷ ଆପଣଙ୍କର ରହିଛି। ଆପଣଙ୍କର ଯେତେବେଳେ ଲଗ୍ନକୁ ମଙ୍ଗଳ ପଳେଇ ଆସିଲା, ତେଣୁ ଲଗ୍ନରେ ମଙ୍ଗଳ ରହିଲେ କ୍ରୋଧ ଆପଣଙ୍କର ବଢ଼ିଯିବ। କାରଣ ଆପଣଙ୍କର ମିଥୁନ ରାଶି ହେଲା ମଙ୍ଗଳଙ୍କର ଶତ୍ରୁ ରାଶି। ମଙ୍ଗଳ ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳ ପୁରା ଶତ୍ରୁ। ତେଣୁ ଶତ୍ରୁ ଯେତେବେଳେ ଆପଣଙ୍କ ପାଖରେ ବିଦ୍ୟମାନ ରହିଲା, ଆପଣଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କଲା, ନିଶ୍ଚିତ ଭାବରେ ଆପଣଙ୍କର ଟେନସନ୍ ବଢ଼ିବ, ଆପଣଙ୍କ ରାଗ ବଢ଼ିବ, ଆପଣଙ୍କର ଅସହିଷ୍ଣୁତା ବଢ଼ିଯିବ, ମନେ ରଖନ୍ତୁ। ତେଣୁ ମଙ୍ଗଳଙ୍କର ପୁଣି ଲଗ୍ନ ରହି ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଲେ, ଚତୁର୍ଥରେ ଅଛନ୍ତି ବର୍ତ୍ତମାନ ଶୁକ୍ର, ଚତୁର୍ଥରେ ଅଛନ୍ତି କେତୁ। ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି କେତୁ ଉପରେ ପଡ଼ିଲା ଚତୁର୍ଥ ସ୍ଥାନକୁ, ଚତୁର୍ଥ ହେଲା ପାରିବାରିକ ସୁଖ ଶାନ୍ତି ଜାଗା, ମାତୃ ସ୍ନେହର ଜାଗା, ଜମି ବାଡ଼ି ଗାଡ଼ି ଘୋଡ଼ାର ଜାଗା, ଏସବୁ ଜାଗାକୁ ମଙ୍ଗଳଙ୍କର ଦୃଷ୍ଟି, ଚତୁର୍ଥ ଦୃଷ୍ଟି ମଙ୍ଗଳଙ୍କର ସବୁଠୁ ଖରାପ ହେଇଥାଏ। ତେଣୁ ମଙ୍ଗଳଙ୍କ ଦୃଷ୍ଟି ଏତେ ଜାଗାରେ ପଡ଼ିଲା, ତେଣୁ ଆପଣଙ୍କ ପାରିବାରିକ ସୁଖ ଶାନ୍ତି ହରଣ ହେବ, ଆପଣଙ୍କର କ୍ରୋଧ ବଢ଼ିବ, ମନରେ ବ୍ୟସ୍ତ ବିବ୍ରତା ବଢ଼ିଯିବ, ଏସବୁ ଜିନିଷ ଆପଣଙ୍କୁ ଆସିଯାଇପାରେ। କାରଣ ଆପଣଙ୍କର ଦଶମ କର୍ମସ୍ଥାନରେ ରହିଛନ୍ତି ରାହୁ। ଦଶମରେ କର୍ମସ୍ଥାନରେ ରାହୁ ରହିକି ଆପଣ ଯଦି ମଙ୍ଗଳ ରହିଗଲା ଲଗ୍ନରେ, ଆପଣ କ୍ରୋଧବଶତଃ ବିଭିନ୍ନ ପ୍ରକାର ଭୁଲ ପଦକ୍ଷେପ ନେଇପାରନ୍ତି। ତେଣୁ ଆପଣଙ୍କୁ ଏସବୁ ଜିନିଷରୁ ରକ୍ଷା ପାଇବା ପାଇଁ ମନେ ରଖନ୍ତୁ, ଛତା ଆପଣଙ୍କ ପାଖରେ ଅଛି। ଆପଣ ଛତା ସ୍ୱରୂପ ଆପଣ କ୍ରୋଧକୁ ସବୁବେଳେ ସମ୍ବରଣ କରନ୍ତୁ। କ୍ରୋଧ ବେଳେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯେତେବେଳେ ରାଗିଥିବେ କୌଣସି ପ୍ରକାର ଡିସିସନ୍ ନେଇ ରାଗି ରାଗି କୌଣସି ପ୍ରକାର ଡିସିସନ୍ ନେବା, ଏଥିରୁ ଆପଣ ସବୁବେଳେ ବର୍ଜନ କରନ୍ତୁ। ଆପଣଙ୍କର ପ୍ରତି କଥାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ। ଯେଉଁ ସିଚୁଏସନ୍ ଆସୁଛୁ, ଯେଉଁ ବା ଆପଣଙ୍କର ଅନୁକୂଳ ଆସୁ ବା ପ୍ରତିକୂଳ ଆସୁ, ତାକୁ ନିଶ୍ଚିତ ଭାବରେ ସହଜ ଭାବରେ ହାଲୁକା ଭାବରେ ନେଇ ନିଅନ୍ତୁ। ଆପଣଙ୍କ ରାଗ ମଧ୍ୟ କମିଯିବ, ଆପଣଙ୍କ କ୍ରୋଧ ମଧ୍ୟ କମିଯିବ। ତେଣୁ ଇଏ ହେଲା ଗୋଟିଏ ପ୍ରକାର ଛତା ଯେ ଆପଣ ନିଶ୍ଚିତ ଭାବରେ କ୍ରୋଧଟାକୁ ଆପଣ ଛତା ତଳେ ଆପଣ ନିଜ ମନ ଭିତରେ ଚାପି ଦିଅନ୍ତୁ। ସେ କ୍ରୋଧକୁ ପରିପ୍ରକାଶ କରନ୍ତୁ ନାହିଁ। କାହା ପାଖରେ କ୍ରୋଧକୁ ଆପଣ ପରିପ୍ରକାଶ କଲେ ବିସ୍ଫୋରଣଟା ଆପଣଙ୍କର ହେବ ଏବଂ ନିଶ୍ଚିତ ଭାବରେ ଆପଣ ଏଥିରୁ ବଞ୍ଚିଯାଆନ୍ତୁ। କ୍ରୋଧକୁ ଆପଣ ଜମା ପରିପ୍ରକାଶ କରନ୍ତୁ ନାହିଁ। ଯେତେବେଳେ ଦ୍ୱାଦଶରେ ରହିଲା ବୃହସ୍ପତି, ବୃହସ୍ପତି ଯେତେବେଳେ କଥାରେ ଅଛି ଆଦ୍ୟେ ଶନିଶ୍ଚର ପ୍ରାନ୍ତେ ଗୁରୁ, ଯେତେବେଳେ ବୃହସ୍ପତିଙ୍କର ଆସିଯାଉଛୁ ଟାଇମ୍, ଏଟା ପିକଅପ୍ ପିକ୍ ଷ୍ଟେଜ୍ରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି। ଆଉ ବୃହସ୍ପତି ମନେ ରଖନ୍ତୁ, ଆପଣଙ୍କ ପାଇଁ ମିଥୁନ ଲଗ୍ନ ପାଇଁ ସବୁବେଳେ ବୃହସ୍ପତି ବାଧକ, ମନେ ରଖନ୍ତୁ। କାରଣ ମିଥୁନ ଲଗ୍ନର ଯେତେବେଳେ ସପ୍ତମାଧିପତି ହେଲେ ବୃହସ୍ପତି, ତେଣୁ ମିଥୁନ ଲଗ୍ନ ପାଇଁ ବୃହସ୍ପତି ହେଲେ ବାଧକ। ତେଣୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ରହିଲେ, ବୃହସ୍ପତିଙ୍କ ଯେତେବେଳେ ଷ୍ଟେଜ୍ ପିକ୍ ଆସିଗଲା, ତେଣୁ ନିଶ୍ଚିତ ଭାବରେ ବୃହସ୍ପତି କିଛି ନା କିଛି ନକାରାତ୍ମକ ମିଥୁନ ରାଶି ପାଇଁ ନିଶ୍ଚିତ ଭାବେ କରିବେ। ତେଣୁ ସେ ନକାରାତ୍ମକକୁ ଆପଣ ସହଜରେ ଗ୍ରହଣ କରିନିଅନ୍ତୁ। ଯାହା ଭାଗ୍ୟରେ ଅଛି ତାହା ହିଁ ଘଟିବ, ଯେଉଁଟା ଆସିବାର ଅଛି ସେୟା ହିଁ ଆସିବ। ତେଣୁ ତାକୁ ଅତ୍ୟଧିକ ଆତ୍ମବିଭୋର ହୁଅନ୍ତୁ ନାହିଁ ବା ଅତ୍ୟଧିକ ଆତ୍ମକୁ ନିଜକୁ ଆପଣ ସେଥିରେ ସାମିଲ କରିଦିଅନ୍ତୁ ନାହିଁ। ଯେଉଁ ପ୍ରତିକୂଳ ଜିନିଷ ଆସିବ, ସେଥିରେ ନିଶ୍ଚିତ ଭାବେ ଆପଣ ଭାଙ୍ଗି ପଡ଼ିବାର, ଯେତେବେଳେ ମଙ୍ଗଳ ଲଗ୍ନରେ ଅଛନ୍ତି, ଆପଣ ମଙ୍ଗଳଙ୍କ ଦ୍ୱାରା ବା ଆପଣଙ୍କର ବୃହସ୍ପତିଙ୍କ ଦ୍ୱାରା ଆପଣ ଭାଙ୍ଗି ପଡ଼ିବେ। ତେଣୁ ସେଇ ଯେଉଁ ଭାଙ୍ଗି ପଡ଼ିବା ବା ଅତି ବିଭୋର ହେଇଯିବା, ଅତି ମନରେ ବିଷାଦ ଭରିଯିବା, ଏଇ ଜିନିଷକୁ ଆପଣ ଦୂରେଇ ଦିଅନ୍ତୁ। କାରଣ ମଙ୍ଗଳ ଯେତେବେଳେ ଲଗ୍ନ ରହିଲେ, ସିଏ ଦ୍ୱାଦଶ ଦୃଷ୍ଟିରେ ଦେଖିଲେ ଦ୍ୱାଦଶକୁ, ସେଇ ଆପଣଙ୍କର ବୃହସ୍ପତିକୁ। ଯେତେବେଳେ ମଙ୍ଗଳ ଦ୍ୱାଦଶ ଦୃଷ୍ଟିରେ ବୃହସ୍ପତି ଦେଖିଲେ, ତେଣୁ ଇଏ ବୃହସ୍ପତିଙ୍କର ନକାରାତ୍ମକତା ବଢ଼ିଯିବ। ଯେତେବେଳେ ଆଗରୁ ବୃହସ୍ପତିଙ୍କ ସଙ୍ଗରେ ଥିଲେ ମଙ୍ଗଳ, ସେମିତି ଖରାପ ନଥିଲା। ଯେତେବେଳେ ଅଗଷ୍ଟ 26ରୁ ମଙ୍ଗଳ ପଳେଇ ଆସିଲେ ଲଗ୍ନକୁ, ମଙ୍ଗଳ ଦୃଷ୍ଟିଟା ସବୁବେଳେ ମନେ ରଖନ୍ତୁ ଖରାପ ହୋଇଥାଏ। ମଙ୍ଗଳ ଯେଉଁ ଘରେ ରୁହନ୍ତି ସେ ଘର ସେମିତି ଖରାପ ହୁଏ ନା। ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ଦ୍ୱାଦଶକୁ ପଡ଼ିଲା, ଯେତେବେଳେ ବୃହସ୍ପତିଙ୍କ ଉପରେ ପଡ଼ିଲା, ତେଣୁ ଇଏ ବୃହସ୍ପତି ଏବଂ ମଙ୍ଗଳଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିଲା। ତେଣୁ ଏସବୁ ଜିନିଷରୁ ଆପଣ ଧୀରେ ଧୀରେ ନିଜର ଛତାକୁ ନିଜେ ପ୍ରସ୍ତୁତ କରିନିଅନ୍ତୁ, ରାଗକୁ କମେଇ ଦିଅନ୍ତୁ, ରାଗ ଜମା ନିଅନ୍ତୁ ନାହିଁ ମନକୁ। ଏବଂ ଆଉ ଗୋଟେ କଥା ହେଲା, ଆପଣ କୌଣସି ପ୍ରତିକୂଳ ସ୍ଥିତିରେ ଭାଙ୍ଗି ପଡ଼ନ୍ତୁ ନାହିଁ ବା ତାକୁ ସହଜରେ ଗ୍ରହଣ କରିନିଅନ୍ତୁ। ଦେଖିବେ ଦୁଃଖ ଆପଣଙ୍କ ମନରୁ ଧୀରେ ଧୀରେ ଅପସରିଯିବ। ଆପଣ ଧୀରେ ଧୀରେ ଏ ଷ୍ଟେଜକୁ, ଏ ସମୟକୁ ଅତିକ୍ରମ କରିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଭାଙ୍ଗି ପଡ଼ିବେ, ଆପଣ ଯଦି ବେଶୀ ସେଥିରେ ନିଜେ ହଜିଯିବେ, ସେଇ ପ୍ରତିକୂଳ ସ୍ଥିତିରେ ଆପଣ ନିଜେ ନିଶ୍ଚିତ ଭାବରେ ବହୁତ କଷ୍ଟ ଅନୁଭବ କରିବେ। ତେଣୁ ଏ କଥାକୁ ନିଶ୍ଚୟ ଧ୍ୟାନ ରଖିଥିବେ ଏବଂ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଇଷ୍ଟ ଯିଏ, ପ୍ରଭୁ ଯିଏ, ସବୁବେଳେ ତାଙ୍କ ନାମକୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ଜିନିଷ ସହଜ ହେଇଯିବ। ଆପଣ ପ୍ରତି ବିପଦକୁ ଆପଣ ମୁକାବିଲା କରିଯିବେ। ଆପଣ ପ୍ରତ୍ୟେକ ପ୍ରତିକୂଳ ବା ଅନୁକୂଳ ଯାହା ବି ସ୍ଥିତି ଆସୁ, ଆପଣ ସମସ୍ତ ସବୁ ଜିନିଷକୁ ଆପଣ ସହଜରେ ଗ୍ରହଣ କରି ଆପଣ ଜୀବନ ପଥରେ ଆଗେଇ ଯିବେ। ଇଏ ହେଲା ମୋର ଆଜିକାର କଥା, ଆଜିକାର ଉପଦେଶ ସମସ୍ତଙ୍କୁ, ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କୁ। ଆପଣ ସମସ୍ତେ ଭଲରେ ଭଲରେ ସମୟଟିକୁ, ମାସଟିକୁ କଟାନ୍ତୁ, ଏତିକି ମୁଁ କାମନା କରି ଆଜି ମୁଁ ରହିଲି। ଧନ୍ୟବାଦ।